ପବିତ୍ର ଜାଗର ଅବସରରେ ସମସ୍ତ ଶୈବପୀଠ ଏବେ ଚଳଚଞ୍ଚଳ। ସେହିପରି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ତରଫରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଭଳି ରହିଛି ସେଠାକାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଲିଙ୍ଗରାଜ ମନ୍ଦିରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କୁ ପ୍ରଥମେ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ଯେହେତୁ ଶିବରାତ୍ରି ରହୁଛି, ଜାଗର ରହିଛି, ମନ୍ଦିର ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ମାହୋଲ ପରିବେଶ କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଅନେକ ଶୁଭେଚ୍ଛା। ଯେଭଳି ଭାବେ ଏକାମ୍ର କ୍ଷେତ୍ରରେ ଉତ୍କଣ୍ଠା, ଏକାମ୍ର କ୍ଷେତ୍ରରେ ଭକ୍ତଙ୍କ ସମାଗମ, ବର୍ତ୍ତମାନ ସ୍ଥିତି ଆପଣଙ୍କୁ ଦେଖେଇବି। ଏକାମ୍ର ପରିସର ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତଙ୍କର ଯେଉଁ ସମାଗମ ରହିଛି, ଭୋର 3ଟା ମଧ୍ୟରୁ ହିଁ ଆସିଲେଣି ଲୋକମାନେ, ଯେଉଁ ଭକ୍ତମାନେ ଆସିଲେଣି ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ସେମାନେ ଦୀପ ଜାଳିବେ। ଯାହା ରହିଛି ପୁରା ବ୍ୟବସ୍ଥା ଆପଣଙ୍କୁ କହିବାକୁ ଚାହିଁବି ଯେ ମନ୍ଦିର ପ୍ରଶାସନ ଯେଉଁ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବେ ଅପରାଧିକ ଜିନିଷକୁ ମଧ୍ୟ ଦୃଷ୍ଟି ରଖାଯାଇଛି, ଯେଭଳି କୌଣସି ପ୍ରକାର ଅନୁଚିତକର କାମ ନ ହେବ, ସେଥିପାଇଁ ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଏକାମ୍ର କ୍ଷେତ୍ର ପରିସରରେ, ମନ୍ଦିର ପରିସରରେ ମଧ୍ୟ ଭକ୍ତଗଣ ଲାଇନ୍ ଲଗେଇଛନ୍ତି, ଲମ୍ବା ଲାଇନ୍ ଲଗେଇଛନ୍ତି। ଏପଟେ ଯେଉଁ ରହିଛନ୍ତି ବାମ ପାର୍ଶ୍ୱରେ ମଧ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପୋଲିସ ପ୍ରଶାସନ ରହିଛନ୍ତି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ସମସ୍ତଙ୍କୁ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ତେବେ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି? ଆଜି ପବିତ୍ର ଜାଗର, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରାହ୍ମଣ ନିଯୋଗର ଜଣେ ଅଧ୍ୟକ୍ଷ। କିଭଳି ରହିଛି ବ୍ୟବସ୍ଥା ଏବଂ ଆଜିର ସ୍ପେସିଫିକ୍ ଯେଉଁ ରହିଛି ମହାଦେବଙ୍କ ଦର୍ଶନ ପାଇଁ କ'ଣ ରହିଛି ସ୍ୱତନ୍ତ୍ରତା?
ପ୍ରତିବର୍ଷ ଭଳି ଯେମିତି ଶିବରାତ୍ରି ପାଳନ ହୁଏ, ଆମର ଏଇ ବର୍ଷ ବି ସେମିତି ମହାପ୍ରଭୁଙ୍କ ପାଇଁ ପାଳନ ହେଉଛି। ଆଉ ସକାଳ 3:45 ମଙ୍ଗଳ ଆଳତୀ ବି ମହାପ୍ରଭୁଙ୍କର ହେଇଥିଲା, ଠିକ୍ ଟାଇମ୍ରେ ନୀତିଗତି ଚାଲିଛି। ତାପରେ ଭକ୍ତମାନଙ୍କୁ ଦର୍ଶନ ଦିଆଯାଇଥିଲା। ପୂର୍ବ ଦୁଆର ପଟେ ପୂର୍ବ ଦୁଆର ଦୁଇ ପଟେ ଭକ୍ତମାନଙ୍କୁ ବି ଛଡ଼ା ହେଉଛି। ପୋଲିସ ଭାଇମାନେ ବହୁତ ସହଯୋଗରେ ସହଯୋଗ କରୁଛନ୍ତି। ଆଉ ମହାପ୍ରଭୁଙ୍କ ଭିତରେ ଯେଉଁ ବେଲପତ୍ର ଏକା ଯେଉଁ ବି ବେଲପତ୍ର ବି ଯେଉଁ ପଡ଼ୁଛି, ତା ଭିତରେ ସଫା କରିବା ପାଇଁ ବି ପିଲାମାନେ ବି ବହୁତ ସହଯୋଗରେ ସହଯୋଗ କରୁଛନ୍ତି। ଆଉ ବହୁତ ସାରା ସନ୍ଧ୍ୟା ବେଳକୁ ବି ରାତି 11ଟା ଭିତରେ ମହାପ୍ରଭୁଙ୍କ ମହାଦୀପ ଯେମିତି ହେଲେ ଉଠିବ ରାତି 11ଟା ଭିତରେ।
ମାନେ ଯେଭଳି ଭାବେ ଆମେ ପୂଜା କରୁ ମହାଦେବଙ୍କୁ, ଆଜି ଦିନର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଭକ୍ତଙ୍କର ତ ଉପାସ ଆଜି ତ କହିବା
କ'ଣ ବିଶ୍ୱାସ ରହିଛି ପୂଜା କଲେ, ଆରାଧନା
ତାଙ୍କର ମାନସିକ ଯେଉଁ ଯାହା ମାନସିକ ରହିଥାଏ, ତା ମାନସିକ 100% ବି ପୂରଣ ହୁଏ। ଆଉ ସେଇ ଇଏରେ ସେଇ ବିଶ୍ୱାସରେ ମହାପ୍ରଭୁଙ୍କର ଗୋଟେ ବିଶ୍ୱାସ, ଭକ୍ତମାନେ ନିଷ୍ଠାର ସହିତ ଉପବାସ କରନ୍ତି।
ଏବଂ ସନ୍ଧ୍ୟା ପ୍ରାୟ କେତେ ସମୟରେ ମହାଦୀପ ଉଠିବ ବୋଲି ବ୍ୟବସ୍ଥା ରହିଛି?
ରାତି 11ଟା ବେଳକୁ ଆଶା କରୁଛି ମହାଦୀପ ଯେମିତି ହେଲେ ଉଠିବ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, କହୁଥିଲେ ଆମକୁ ବ୍ରାହ୍ମଣ ନିଯୋଗରୁ ଯେଉଁ ଅଛନ୍ତି। ଗୋଟେ କଥା ହେଉଛି ପ୍ରିୟମ୍ବଦା, ଯେଭଳି ଭାବେ ମନ୍ଦିର ପ୍ରଶାସନ ବ୍ୟବସ୍ଥା ରଖାଯାଇଛି ଏବଂ ସବୁଠୁ ମୁଖ୍ୟ କଥା ହେଉଛି ପୂଜା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି, ଯାହା ନୀତି ନିର୍ଘଣ୍ଟର ସମୟ ରହିଛି ଆପଣଙ୍କର ମଙ୍ଗଳ ଆଳତୀ ଅବକାଶ ରହିଛି ପ୍ରାତଃ 3 ଘଣ୍ଟିକାରୁ 3:30 ଥିଲା ଏବଂ ସାହାଣ ମେଳା ଦର୍ଶନ ଆପଣଙ୍କର 3:30ରୁ 10:30 ପର୍ଯ୍ୟନ୍ତ ରହିଛି। ଏବଂ ଯାହା ରହିଛି ଆପଣଙ୍କର ରୋଷ ହୋମ, ଛାମୁ ପରିଷ୍କାର, ମହାସ୍ନାନ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉ ଠାକୁରାଣୀଙ୍କ ବଲ୍ଲଭ, ଶ୍ରୀଜୀଉଙ୍କ ସକାଳ ଧୂପ ଏବଂ ଏଭଳି ଭୁବନେଶ୍ୱରଙ୍କ ସକାଳ ଧୂପ, ସୋମବାର ବେଢ଼ା ଏବଂ ଭୋଗ ମଣ୍ଡପ ରହିଛି ଆପଣଙ୍କର 2:45ରୁ 3:45 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଉପବାସ ରଖିଛନ୍ତି, ଯେଉଁମାନେ ସନ୍ଧ୍ୟାରେ ଆସି ଦୀପ ଜାଳିବେ, ସେମାନେ ସକାଳ ପହରୁ ଆସି ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏହାପରେ ସମସ୍ତେ ସନ୍ଧ୍ୟା ସମୟରେ ଦୀପ ଜାଳିବେ। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁ ମନ୍ଦିର ରହିଛି ତାର ପାର୍ଶ୍ୱରେ ଭକ୍ତମାନେ ଲମ୍ବା ଲାଇନ୍ ରଖିଛନ୍ତି। କାହିଁ କେତେ ସମୟରେ ସେମାନେ ଅପେକ୍ଷା କରିଛନ୍ତି, ଆଜି ଯେମିତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, ତାଙ୍କ ଅପେକ୍ଷା ପାଇଁ ସେମାନେ ଛୁଟି ଆସିଛନ୍ତି ଏତେ ଦୂରକୁ। ପ୍ରିୟମ୍ବଦା, ମହାଜାଗରରେ ସମସ୍ତଙ୍କ ଅପେକ୍ଷା ଥାଏ ଭଗବାନ ଶିବଙ୍କର ଆଶୀର୍ବାଦ ପାଇଁ। ଆଜି ସମସ୍ତେ ଉଜାଗର ରହି ଉପବାସ କରିବେ। ଏ ପରିବେଶ ପ୍ରକମ୍ପିତ କରୁଛି ମହାଦେବଙ୍କ ଉଚ୍ଚାରଣରେ, ଓମକାର ଉଚ୍ଚାରଣ। ଆପଣ ଦେଖିପାରୁଥିବେ ଚିତ୍ର, ଭକ୍ତମାନେ ହାତରେ ଫୁଲ ଧରି, ଭୋଗ ଧରି ଏକାଠି ହେଉଛନ୍ତି, ସମସ୍ତେ ରୁଣ୍ଡ ହୋଇଛନ୍ତି ମହାଦେବଙ୍କ ଦର୍ଶନ ପାଇଁ, ମହାଦେବଙ୍କ ଆଶିଷ ଭିକ୍ଷା ପାଇଁ। ଏବଂ ଆପଣ ଚିତ୍ର ଯାହା ଦେଖୁଛନ୍ତି, ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏ ଚିତ୍ର ହିଁ ଆପଣ ସ୍ପଷ୍ଟ କରୁଥିବ କିଭଳି କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମାନେ ଅନେକ ଭକ୍ତମାନେ ଆସିଛନ୍ତି। ଯେହେତୁ ଏକାମ୍ର କ୍ଷେତ୍ର ପ୍ରସିଦ୍ଧ, ଏକାମ୍ର କ୍ଷେତ୍ରକୁ ଦେଖିବା ପାଇଁ କାହିଁ କେତେରୁ ଭକ୍ତ ଛୁଟି ଆସିଛନ୍ତି। ଆଜି ଏ ପରିବେଶ ବୟାନ କରୁଛି କେତେ ଯେଉଁ ରହିଛନ୍ତି ଭକ୍ତମାନଙ୍କୁ ଉତ୍ସାହ ଭରି ରହିଛି, ସମସ୍ତେ ଏକାଠି ହେଉଛନ୍ତି। ଆମେ କିଛି ଭକ୍ତଙ୍କୁ ମଧ୍ୟ ପଚାରିବା ଯେଉଁମାନେ ଏତେ ସମୟ ଧରି ଲମ୍ବା ଲାଇନ୍ ରଖିଛନ୍ତି। ସାର୍, ଆପଣ ଲାଇନରେ ଛିଡ଼ା ହେଇଛନ୍ତି, ଦର୍ଶନ କରିବେ ମହାଦେବଙ୍କୁ, କେତେ ଖୁସି ଅଛନ୍ତି?
ଭାରି ଖୁସି ଅଛି।
ହଁ, ବହୁତ ଖୁସି ଅଛି ଶିବରାତ୍ରି ସକାଶେ। ମୋ ଡ୍ୟୁଟି ବର୍ତ୍ତମାନ ମୋର 12ଟାରେ ଅଛି, କିନ୍ତୁ ମୁଁ ଛାଡ଼ିକି ଆସିଛି ଏଇଠି।
କେତେ ସମୟ ଲାଇନରେ ଛିଡ଼ା ହେଇଛନ୍ତି ମହାଦେବଙ୍କୁ ଦର୍ଶନ ପାଇଁ? ଉତ୍ସାହ ତ ନିଶ୍ଚୟ ଅଛି। ସନ୍ଧ୍ୟା ସମୟରେ ପୁଣି ଦୀପ ଜଳେଇବେ, କେତେ ଅପେକ୍ଷା ସନ୍ଧ୍ୟାକୁ?
ସନ୍ଧ୍ୟାକୁ ତ ଅପେକ୍ଷା ନିଜାର୍ଯ୍ୟ, କାରଣ ବର୍ଷକରେ ଥରେ ଶିବରାତ୍ରି ଆସେ। ତେଣୁକରି ମୁଁ ହେଉଛି ଶିବଙ୍କୁ ବେଶୀ ମାନେ ପୂଜା ପୂଜି କରେ, ତେଣୁକରି
ବିଶ୍ୱାସ ଅଛି ଆପଣଙ୍କ ସବୁ କାମନା ପୂରଣ କରିବେ?
ହଁ, ସେଇଟା ତ ନିଜାର୍ଯ୍ୟ, ଠାକୁରଙ୍କ ଉପରେ ମୋର ବିଶ୍ୱାସ ଅଛି।
ଯେଭଳି ପ୍ରିୟମ୍ବଦା ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କର ବିଶ୍ୱାସ ଅଛି, ସେମାନଙ୍କର ସମସ୍ତଙ୍କୁ ଯେଉଁ ମନରେ ଆଶା ନେଇକି ଆସିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ, ଭକ୍ତଗଣ ରହିଛନ୍ତି, ବହୁତ ସମୟ ଧରି ଲାଇନରେ ଛିଡ଼ା ହେଇଛନ୍ତି ସତ, କିନ୍ତୁ ବିଶ୍ୱାସ ମହାଦେବଙ୍କ ଦର୍ଶନ କଲେ ହିଁ ଶାନ୍ତି ମିଳିବ। ଏବଂ ପରିସର ବୟାନ କରୁଛି ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ।
ଦେବଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଉଠିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଯେହେତୁ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ କି ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବା ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।